ହ୍ୟାଲୋ ଗାଇଜ୍, ମୁଁ ଆଜି ଭୁବନେଶ୍ୱର ଅଲ୍ଡ ଟାଉନକୁ ପଳାଇ ଆସିଛି। ଆପଣ ଦେଖିକି ଜାଣିପାରୁଥିବେ, ଟୋଟାଲି ଆପଣଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଆଜି ରାହଗୀର ସେକେଣ୍ଡ ଡେ, ଆମେ ଆଗରୁ ଆସିନଥିଲୁ, ଏବେ ଯାଉଛୁ। Hello guys, this is Pabitra channel, welcome our channel Film Blogs. ଆଜି ଆମେ ଫିଲ୍ମ ଦେଖିବାକୁ ଯାଉନୁ, ଫିଲ୍ମ ଷ୍ଟାରମାନଙ୍କୁ ଦେଖିବାକୁ ଯାଉଛୁ। ଓଡ଼ିଆ ପ୍ଲେବ୍ୟାକ୍ ସିଙ୍ଗର ପ୍ରଜ୍ଞା ଆସୁଛନ୍ତି, ଆଉ କିଏ କିଏ ଆସିଛନ୍ତି ମୁଁ ତ ଜାଣିନି। ବାସ୍ ସେତିକି ମୋ ପାଖେ ଇନଫର୍ମେସନ୍ ଥିଲା। ଏବେ ଦେଖନ୍ତୁ କେଉଁ ଭଳିଆ ଚିତ୍ର ବନେଇଛି। ଆମେ ଆସିଛୁ, ଚିତ୍ର କେମିତି ରଙ୍ଗ ସମସ୍ତେ ବନେଇଛନ୍ତି ହକି ପାଇଁ। ରାହଗୀରଟା ହେଉଛି ସେକେଣ୍ଡ ଡେ 2023ର। ଆଜି ବୋଧେ 100 ଦିନ ପୁରିଲା ବୋଲି କେକ୍ ଫେକ୍ କଟା ହେବ। ଆଉ ସୁର ରାଉତରାୟ ମାନେ ଆସିବେ, ଅନେକ ମାନେ ଆସିବେ, ବିଏମ୍ସି ବାଲେ ଆସିବେ, ସମସ୍ତେ। ଚାଲନ୍ତୁ ଦେଖିବା ଏବେ। ବାସ୍ ଆମେ ଏଣ୍ଟ୍ରି କରିବା, ନାଚ ଗୀତ କରିବା, ପୁରା ନାଚିବା ଗାଇବା, ପୁରା ଝୁମିବା ଅଲଗା ପ୍ରକାର ସଣ୍ଡେ ଧମାକାରେ। ଏବେ ଭିତରକୁ ଯାଉଛି ମୁଁ, ଆପଣ ଦେଖିକି ଜାଣିପାରୁଥିବେ କି ଆସିକି ଷ୍ଟେଜରେ ସମସ୍ତେ ହେଇସାରିଲେଣି। ମୁଁ ଟିକେ ଲେଟ୍ ହେଇଗଲି, ଯେହେତୁ ପଟିଆ ଯାଇଥିଲି କାଲି ଗୋଟେ ବାର୍ଥଡେ ପାର୍ଟିକୁ, ଲେଟ୍ ହେଇଗଲା। ଏବେ ଫେରୁଛି, ଆପଣମାନେ ଦେଖେଇ ଦେଉଛି, ଭିଜୁଆଲ୍ ଦେଖି ଜାଣିପାରୁଥିବେ। ବାସ୍ ଦେଖନ୍ତୁ ଆପଣମାନେ।
ଜିରୋ ଥିଲା, ହିରୋ ହେଇଗଲା, ଯୋଉଟା କି ଓଡ଼ିଶା ୱାର୍ଲଡ କପ୍ ପାଇଁ ଗୋଟେ ୱାର୍ଲଡ ଏରିନାରେ ଗୋଟେ ଓଡ଼ିଶା that ଇଣ୍ଡିଆରେ ଗୋଟେ ଆମର ଗୌରବ ହାସଲ କରିଛନ୍ତି। ଆପଣ ସମସ୍ତେ ଯେଉଁମାନେ ଖେଳାଳି ହେବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଆଗେଇ ଆସନ୍ତୁ। ଓଡ଼ିଶା ଖେଳର କୌଣସି ପ୍ରକାର କମି ନାହିଁ ସବୁ।
ସୁର ଅଜା ବି ଆସିଯାଇଛନ୍ତି। ମୋ ଅଜା ଯେମିତି ସୁର ଅଜା, ମୋ ସାଇକେଲ ମୋ ବସ୍, ସେମିତି ମୋ ଅଜା ସୁର ଅଜା ବି ଆସିଛନ୍ତି। ସୁର ଅଜାକୁ ଦେଖିକି ପୁରା ମସ୍ତ ଲାଗୁଛି। ତାଳି ଫାଳି ବଜେଇ ଅଜା ପୁରା ଚିକଣ ହେଇକି ଆସିଛନ୍ତି ସୁର ରାଉତରାୟ। ଦେଖନ୍ତୁ କେତେ ଭିଡ଼ ଅଛି, ପୁରା ଫୁଲ୍, ପୁରା ରାସ୍ତା ଫୁଲ୍ ହେଇଯାଇଛି, ପୁରା ଅଲଗା ପ୍ରକାର କ୍ରାଉଡ଼, ପୁରା ରଥଯାତ୍ରା ପରିକା ଫିଲିଂ ହେଉଛି। ପୁରା ସକାଳୁ ସକାଳୁ ସମସ୍ତେ ଆସିଯାଇଛନ୍ତି। ପୁରା ମସ୍ତ ବାଲା ପୁରା ଫିଲିଙ୍ଗସ୍ ହେଉଛି ଏତେ ଲୋକ ଦେଖିକି, ମାନେ ଏତେ ଦିନ ପରେ ଏତେ ଲୋକ ଦେଖୁଛି ଏକାଠି ଏତେ ସକାଳୁ।
खेलों के मेलों में, बरसाती रेलों में, गन्नों के मीठे
ପୁଣି ନାଚ ଗୀତ ଷ୍ଟାର୍ଟ ହେଇଗଲା। ଓଡ଼ିଶୀ ନାଚୁଛନ୍ତି ନନ୍ଦିନୀ ଗୀତରେ, ମସ୍ତ ବାଲା ଗୀତ। ଯେହେତୁ ମୁଁ ଗୀତ ବଜେଇ ପାରିବିନି ଆପଣମାନେ, ସେଥିପାଇଁ କ୍ଷମା ମାଗି ଦେଉଛି। ଗୀତ ବଜେଇ ଦେଲେ କପିରାଇଟ୍ କ୍ଲେମ୍ ପଳେଇ ଆସିବ, କପିରାଇଟ୍ ଷ୍ଟ୍ରାଇକ୍ ବି ପଡ଼ିଯିବ। ସେଥିପାଇଁ ଆପଣ ଦେଖିକି ଏନ୍ଜୟ କରନ୍ତୁ। ମସ୍ତ ନାଚୁଛନ୍ତି ଆମ ଓଡ଼ିଶା ପିଲା, ଓଡ଼ିଶା ଝିଅମାନେ ସବୁ। ୟାପରେ ଛୋଟ ଛୋଟ ଛୁଆମାନେ ବି ନାଚିବେ, ଅଲଗା ଅଲଗା ପୁରା ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ୟାପରେ ପ୍ରଜ୍ଞା ହାତ ବି ଆସିବେ ଆଉ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ବି ଆସିବେ। ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ ନ କରି। ମସ୍ତ ଲାଗୁଛି। ଆଉ ଯେହେତୁ ମୁଁ ଅଡ଼ିଓ ପ୍ଲେ କରିପାରୁନି, ସେଥିପାଇଁ ଆଉ ଥରେ ସରି କହିଦେଉଛି। ବାସ୍ ଟିକେ ଟିକେ ଆପଣଙ୍କୁ ଅଡ଼ିଓ ଶୁଣେଇଦେବି, ଆପଣଙ୍କୁ ଯେମିତି ମଜା ଲାଗିବ। ଆଉ କୁନି କୁନି ଛୁଆମାନେ ପୁରା ମସ୍ତ ନାଚୁଛନ୍ତି, ଷ୍ଟେପ୍ ବଢ଼ିଆ ଭାବେ ମନେ ରଖିଛନ୍ତି। ସକାଳୁ ପୁରା ରିଫ୍ରେଶ୍ ମୋଡ଼୍ରେ ଆସିକି ମସ୍ତ ନାଚିକି ଆମକୁ ଏନ୍ଜୟ କରୁଛନ୍ତି। ଦେଖନ୍ତୁ କେତେ ସାରା ଲୋକ, ସମସ୍ତେ କ୍ୟାମେରା ମୋବାଇଲ ସମସ୍ତେ ରେକର୍ଡ଼ କରୁଛନ୍ତି। ପୁରା ମସ୍ତ ନାଚୁଛନ୍ତି ଛୋଟ ଛୋଟ ଛୁଆମାନେ। ଆଉ ଅଧିକ ମୁଁ ପ୍ଲେ କରିକି ଦେଖେଇ ପାରିବିନି, 10ରୁ 15 ସେକେଣ୍ଡ ଦେଖେଇ ପାରିବି। ଆଙ୍କରିଂ ମ୍ୟାଡ଼ାମ୍ ବି ତାଙ୍କୁ ଗୋଟେ ଆଉ ଗୋଟେ ଏନକରେଜ୍ କରିଦେଉଛନ୍ତି। ଆଉ ଅଲଗା ସବୁ ଭିଡ଼ିଓ ଟିକେ ଟିକେ ଆପଣଙ୍କୁ ପ୍ଲେ କରିଦେଉଛି। ଦେଖିବା ନେକ୍ସଟ ଟାଇମ୍ ଆଗକୁ କଥା ହେଇକି ଫୁଲ୍ ଭିଡ଼ିଓ କେମିତି ମାନେ ସଙ୍ଗ ବାଲା ଶୁଣିବାକୁ ଟ୍ରାଏ କରିବି ଆପଣମାନଙ୍କୁ। ଆଉ ଏବେ ପୁଣି ଆଉ ଦୁଇଟା ଆସିଯାଇଛନ୍ତି। ଟିକେ ଛୋଟ ପିଲା ତ ନୁହଁ, ବଡ଼ ପିଲା କହିଲେ ବି କମ୍ ହେବନି। ମସ୍ତ ନାଚୁଛନ୍ତି, ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା ଅଲଗା ପ୍ରକାର ନାଚୁଛନ୍ତି ସକାଳୁ ସକାଳୁ, ପୁରା ନେକ୍ସଟ ଲେଭେଲ୍ କ୍ରେଜ୍ରେ। ଆଉ ଏମିତି ଟିକେ ଟିକେ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, ସେତିକି ଦେଖି ଏନ୍ଜୟ କରନ୍ତୁ। ଆଉ ଯିଏ ଭୁବନେଶ୍ୱରରେ ରହୁଛନ୍ତି, ଆପଣମାନେ ଆସିକି ରାହଗୀର ଦେଖିକି ରାହଗୀରର ମଜା ନିଅନ୍ତୁ, ପଥ ଉତ୍ସବ ଭୁବନେଶ୍ୱରର। ଏ ଅଲ୍ଡ ଟାଉନରେ ହେବ ବୋଲି କହୁଛନ୍ତି ସବୁବେଳେ। ଆଉ ଅଲଗା ଜାଗାରେ ହେଲେ ଯେହେତୁ ହକି ପାଇଁ ରାସ୍ତା ଜାମ୍ ହେଇଯିବ, ସେଥିପାଇଁ ଅଲଗା ଜାଗାରେ ହେଇପାରିବନି, ଏଇ ଜାଗାରେ ହିଁ ହେବ।
Ladies and gentlemen, can we have a big clap?
ଏବେ ପୁରା ମ୍ୟାଡ଼ାମ୍ ଆଇଛନ୍ତି, ପୁରା ଗୀତରେ ପୁରା ନଚେଇକି ପୁରା ଧୁମ୍ ମଚେଇବେ। ବ୍ୟାକ୍ କ୍ୟାମେରାରେ ବୁଲେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ କ୍ରାଉଡ଼ କେତେ ପ୍ରକାର ପୁରା ନାଚିକି ପୁରା ଅଲଗା ପ୍ରକାର ଧୁମ୍ ମଚେଇବେ। ଏବେ ଗୋଟେ ଗୀତ ଆପଣଙ୍କୁ ଶୁଣେଇ ଦେଉଛି, ଆପଣ ଟିକେ ଶୁଣି ଦିଅନ୍ତୁ, ମସ୍ତ ଲାଗିବ ଆପଣଙ୍କୁ ମଧ୍ୟ। ପୁରା ବୋବାଲ ପ୍ରକାର ଗୀତ ଆପଣଙ୍କୁ ଶୁଣିବାକୁ ମିଳିବ।
ନାଚ ହେଇଯାଉ ସମସ୍ତଙ୍କର everyone। क्या बात! ଛୋଟ ପିଲାଙ୍କ ପାଇଁ ସାମ୍ନାରେ।
ପ୍ଲେବ୍ୟାକ୍, ଓଡ଼ିଆ ପ୍ଲେବ୍ୟାକ୍ ସିଙ୍ଗର ପ୍ରଜ୍ଞା ହାତ ଆସିଯାଇଛନ୍ତି। ବେବି ଓ ବେବି ଗୀତରେ ପୁରା ଧୁମ୍ ମଚେଇକି ପୁରା ଷ୍ଟାଣ୍ଡାର୍ଡ଼ କରୁଛନ୍ତି, ପୁରା ଅଲଗା ପ୍ରକାର ଏନର୍ଜି ଦେଉଛନ୍ତି। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ, ପୁରା ଅଲଗା ପ୍ରକାର ନେକ୍ସଟ ଲେଭେଲ୍, ପୁରା ନନଷ୍ଟପ୍ ଦେଇ ପୁରା ନେକ୍ସଟ ଲେଭେଲ୍ ଏଣ୍ଟରଟେନମେଣ୍ଟ ଦେଉଛନ୍ତି। ପ୍ରଜ୍ଞା ହାତା ପୁରା ମସ୍ତ ସୁପର ବାଲା ପୁରା ଗୀତ ଗାଇଛନ୍ତି, ଅଲଗା ପ୍ରକାର ଲାଗୁଛି। ଆପଣମାନେ ଆସିଲେ ନେକ୍ସଟ ଟାଇମ୍ କେବେ ଦେଖି ପ୍ରଜ୍ଞା ହାତା ନେକ୍ସଟ ଟାଇମ୍ ଆସିକିରି ମୁଁ ଜାଣିନି, କିନ୍ତୁ ପୁରା ଏତେ ଏନର୍ଜି, ପୁରା କ'ଣ ଖାଇକି ଆଇଛନ୍ତି ପ୍ରଜ୍ଞା ମ୍ୟାଡ଼ାମ୍। ପୁରା ଗୁଆ ଘିଅ ଗୀତରେ ପୁରା ଅଲ୍ ଟାଇପ୍ ଅଫ୍ ଗୀତ ଗାଇଛନ୍ତି। ତାଙ୍କ ନିଜର ଫେଭରାଇଟ୍ ଗୀତ ବି ଗାଇଛନ୍ତି, ଫିଲ୍ମରେ ଯେଉଁ ଗୀତ ଗାଇଛନ୍ତି, ବେବି ବେବି ଓ ବେବି ଗୀତ ଗାଇକି ଷ୍ଟାର୍ଟିଂ ଗୀତ ପୁରା ସମସ୍ତଙ୍କ ମନ କିଣି ସାରିଲେଣି। ମୁଁ ତ ପୁରା ପର୍ସନାଲି ମୋତେ ବି ସେ ଗୀତଟା ବହୁତ ଭଲ ଲାଗେ।
ଆପଣମାନଙ୍କୁ ଟିକେ ଗୀତଟା ଶୁଣେଇ ଦେଉଛି।
ଆଉ ଗୋଟେ ବହୁତ ବଢିଆ ଗୀତ, ମୋର ବହୁତ ହି ଫେଭରେଟ୍ ଗୀତ। ସେଇ ଗୀତର ଗୋଟେ ପଦ ଗାଇକି ଆଉ ଗୋଟେ ରୋମାଣ୍ଟିକ ଗୀତର ଗୋଟେ ପଦ ଗାଇକି ଆମେ ଡାନ୍ସ ଆଡ଼କୁ ଯିବା ନା କଣ? ସେମ୍ କିଜ୍ ଭାଇ।
ରେଡି, ଜୋରେ।
ଆରେ ଇଏ
ମୁଁ ତେବେ ଅଡ଼ିଓ ଶୁଣେଇ ଦେଉଥିଲି, ଆପଣ ଶୁଣିକି ବୁଝିପାରୁଥିବେ କେତେ କ୍ରେଜ୍ ଅଛି ତାଙ୍କର ଆଉ କେମିତି ହେଉଛନ୍ତି ସମସ୍ତେ। ପୁରା ଅଲଗା ପ୍ରକାର ମାହୋଲରେ ପୁରା ମଜି ଯାଉଛନ୍ତି। ଯେହେତୁ ୟା ପରେ ମୁଁ ଆପଣଙ୍କୁ ଆଉ କିଛି ସଙ୍ଗ୍ ଶୁଣେଇ ପାରିବିନି, କପିରାଇଟ୍ କ୍ଲେମ୍ ପଳେଇ ଆସିବ, ସେଥିପାଇଁ ଭଏସ୍ ଓଭର୍ କରିଦେଉଛି। ଆପଣଙ୍କୁ ଦେଖାଉଛି ଭିଡ଼ିଓ କ୍ଲିପ୍, ତାକି ଭିଡ଼ିଓ ଦେଖି ଆପଣ ଟିକେ ଏନ୍ଜୟ କରନ୍ତୁ। ଆଉ ଆମେ ବି ସମସ୍ତେ ଏନ୍ଜୟ କରୁଛୁ। ଯିଏ ଭୁବନେଶ୍ୱରରେ ରହୁଛନ୍ତି, ଆପଣ ଆସିକି ଏମିତି ନାଚ ଗୀତ ପୁରା ସଣ୍ଡେରେ ପୁରା ଫୁଲ୍ ମସ୍ତି କରିକି ଯାଆନ୍ତୁ। ଏଇଠି ଆମ ସାଙ୍ଗମାନେ ସବୁ ପୁରା ନାଚିକି ପୁରା ଅଲଗା ପ୍ରକାର ଧୂଆଁ ଉଡ଼େଇ ଦେଉଛନ୍ତି। ଆପଣ ଦେଖିକି ଜାଣିପାରୁଥିବେ। ମୁଁ ଆଉ ଥରେ ଦେଖାଉଛି ଆପଣଙ୍କୁ ପୁରା ଫ୍ରଣ୍ଟ ବ୍ୟାକ୍ରେ। ଆଉ ଫ୍ରଣ୍ଟ ବ୍ୟାକ୍ରେ ଆମେ ଅଛୁ, ଦେଖିଦିଅନ୍ତୁ। ଏବେ ମୁଁ ତ ଦେଖାଯାଉନି ଆପଣମାନଙ୍କୁ, ତା ସାଇଡ଼୍ ପଟେ ଯେହେତୁ ରହିଛି, କ୍ୟାମେରାଟା ଧରିଛି, ସେଥିପାଇଁ ସାଙ୍ଗମାନଙ୍କୁ ଦେଖେଇ ଦେଇଛି। ଆପଣ ଦେଖନ୍ତୁ କେମିତି ପୁରା ଅଲଗା ପ୍ରକାର ପିଲା ଏନ୍ଜୟ କରୁଛନ୍ତି। ୟା ପରେ ପ୍ରିନ୍ସ ଡ୍ୟାନ୍ସ ସ୍କୁଲ ଆଣିବେ, ପ୍ରିନ୍ସିପାଲ ଡ୍ୟାନ୍ସ ସ୍କୁଲ ଆସିବେ। ୟା ପରେ ଆପଣ ଡ୍ୟାନ୍ସ ସ୍କୁଲ ଦେଖିବେ, ୟା ପରେ ଆପଣଙ୍କୁ ଦେଖେଇବି ସେଇଟା ବି। ଆପଣ ଦେଖନ୍ତୁ ପ୍ରଜ୍ଞା କେମିତି ପୁରା ନଚଉଛନ୍ତି, ପୁରା ନେକ୍ସଟ ଲେବୁଲ୍, ଅଲଗା ପ୍ରକାର ପୁରା ନନଷ୍ଟପ୍ ଗୀତ ବି ଦେଉଛନ୍ତି ଆଉ ସମସ୍ତଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ। ଆମ ସାଙ୍ଗମାନେ ବି ପୁଣି ଏବେ ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ଏ ଝିଅମାନେ ଡ୍ୟାନ୍ସ କରୁଥିଲେ, ଏବେ ସମସ୍ତେ ବି ଅଲଗା ପ୍ରକାର, ସ୍ତ୍ରୀ ଲୋକ, ଛୋଟ ଛୁଆ ସମସ୍ତେ ନାଚୁଛନ୍ତି। ସମସ୍ତେ ପୁରା ସମସ୍ତେ ମାନେ ସମସ୍ତେ ନାଚୁଛନ୍ତି।
ଆସିଗଲା ଗୋଟେ ଜୋରଦାର ତାଳି show. I love you guys. Respect. Thank you. Thank you, Pragya, for making all of you dance.
Dance group, ଓଡ଼ିଶାର ବେଷ୍ଟ ଡ୍ୟାନ୍ସ ଗ୍ରୁପ୍ ତ ଆପଣ ସମସ୍ତେ ଜାଣିଥିବେ, ଆଉ କେହି ବି ଅଜଣା ନୁହଁ। ସବୁ ଜାଗାରେ, ସବୁ ଷ୍ଟେଜ୍ରେ, ବହୁ ଜାଗାରେ, ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ବି, ନ୍ୟାସନାଲ୍ ଲେଭେଲ୍ ମାନେ ଷ୍ଟେଜ୍ ଶୋ କରିକି ଆସି ସାରିଲେଣି। ଆଉ ଆପଣଙ୍କୁ ଜାଣିଥିବେ ସେମାନେ କେଉଁ ଟାଇପ୍ର ଅଲଗା ପ୍ରକାର ପ୍ରାକ୍ଟିସ୍ କରନ୍ତି। ଏଇ ଡ୍ରେସ୍ଟା ବି ଆଗ ଥରେ ବି ଦେଖେଇଥିଲି, ଆପଣ ଦେଖିଥିବେ ବୋଧେ। ସେଥିରେ ତ ଭିଡ଼ିଓ ମୁଁ ବନେଇ ନଥିଲି, ବ୍ଲଗ୍ ଚ୍ୟାନେଲ୍ ମୋର ନଥିଲା, ମୁଁ ଫେସବୁକ୍ ପେଜ୍ରେ ମୋର ପକେଇଥିଲି। ଆପଣ ଯିଏ ଥିବେ ଆଗରୁ ମୋର ଫ୍ୟାନ୍ ଫଲୋଇଂ, ସେ ହିଁ ଦେଖିଥିବେ। ଆଉ ମସ୍ତ ଲାଗୁଛି। ଆପଣ ତାଙ୍କମାନଙ୍କର ଡ୍ୟାନ୍ସ ଆପଣ ଆଗରୁ ବି ଦେଖିଥିବେ, ଜାଣିଥିବେ। ଆଉ ଆଜି ବି ଏମାନେ ମସ୍ତ ପ୍ରିପେୟାର ହେଇକି ଆଇଛନ୍ତି ସକାଳୁ ସକାଳୁ। ତାଙ୍କର ଟେକ୍ନିକାଲ୍ ଇସ୍ୟୁ ଥିଲା ବୋଲି ଷ୍ଟାର୍ଟିଂ ତାଙ୍କୁ ଡ୍ୟାନ୍ସ ଶୋ ଦିଆହେଇନଥିଲା, ଏବେ ଯଦି ଦିଆଯାଉଛି, ମସ୍ତ ଲାଗୁଛି। ପୁଣି ଦେଖୁଥିବେ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି କହିବେ କେମିତି କ'ଣ ଲାଗୁଛି। ପୁରା ଅତି ଫୁଲି ରିଆଲିଟିକ୍ ପରିକା ଲାଗେ। ଆପଣମାନେ, ମୋତେ ବି ବହୁତ ପର୍ସନାଲି ବହୁତ ଭଲ ଲାଗେ। ଆପଣଙ୍କୁ କେମିତି ଲାଗିଲା କହିବେ। ଦେଖିକି ଟିକେ ଏନ୍ଜୟ କରିଦିଅନ୍ତୁ। ମୁଁ ଆଉ ଅଧିକା ଭଏସ୍ ଓଭର୍ କରିବିନି, ଟିକେ ଟିକେ ମ୍ୟୁଜିକ୍ ଶୁଣେଇଦେବି ତାକି ଆପଣମାନଙ୍କୁ ଟିକେ ଫୁଲ୍ ଏଣ୍ଟରଟେନମେଣ୍ଟ ଲାଗିଯିବ। ବେଶୀ ଅଧିକା ତ ମ୍ୟୁଜିକ୍ ଲଗେଇ ହେବନି, ଆପଣ ଟିକେ ଭିଡ଼ିଓ ଭିଜୁଆଲ୍ ଦେଖିକି ଏନ୍ଜୟ କରନ୍ତୁ। ଯେହେତୁ ଆମ ଓଡ଼ିଶାର ପିଲା ଆଉ ଏତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ତ ଆପଣ ଟିକେ ଦେଖନ୍ତୁ, ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ସେଥିପାଇଁ ମୁଁ ଟିକେ ଅଧିକ ଦେଖେଇ ଦେଇଛି ସବୁ ଭିଡ଼ିଓଟା, ଏଇ ଭିଡ଼ିଓଟା ଟିକେ ଅଧିକ ଦେଇଦେଇଛି, କାରଣ ମୋତେ ବି ବହୁତ ଭଲ ଲାଗେ, ଆପଣମାନଙ୍କୁ ବି ବହୁତ ଭଲ ଲାଗେ। ଆପଣମାନେ ଦେଖନ୍ତୁ, ଜାଣିପାରିବେ। ୟାର ଯଦି କିଏ ଫେସବୁକ୍ରେ ପକାଇ ଦେଇଥିବ କି ଫୁଲ୍ ମ୍ୟୁଜିକ୍ ବାଲା ଭିଡ଼ିଓଟା, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି ବାହାର କରିକି, ଆପଣମାନେ ଦେଖିକି ୟାର ଫୁଲ୍ ମଜା ବି ନେଇପାରିବେ। ମୋତେ ତ ବହୁତ ବଢ଼ିଆ ଲାଗେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ମାନଙ୍କର ବହୁତ ସାରା ଭଲ ଭଲ ଜିନିଷ ଏମାନେ ପ୍ରେଜେଣ୍ଟେସନ୍ କରନ୍ତି, ମସ୍ତ ଲାଗେ ତାଙ୍କ ପରଫର୍ମ। ଆଉ ସେଥିପାଇଁ ଏତିକି, ଆଉ ଅଧିକା ଦେଖେଇ ହେବନି, ଆପଣ ବି ବୋରିଂ ହେଇଯିବେ ଅଧିକା ଦେଖିଲେ। ଏହାପରେ ଅଲଗା ଗୋଟେ ଛୋଟ ଛୁଆର ଡ୍ୟାନ୍ସ ଅଛି, ଆପଣମାନଙ୍କୁ ଦେଖେଇଦେବା। ଲାଷ୍ଟ ପରଫର୍ମରେ ଗୋଟେ ଛୋଟ ଛୁଆଟେ ଆସିକି ନାଚ କରୁଛି ଓଡ଼ିଆ ଜଗନ୍ନାଥ ଭଜନ। ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ନାଚୁଛି, ପୁରା ସମସ୍ତଙ୍କୁ ଜମେଇ ଦେଉଛି। ପୁରା ଛୋଟ ଛୁଆଟେ, ପୁରା ମସ୍ତ ବାଲା। ଆପଣ ଦେଖିକି ବି ଜାଣିପାରୁଥିବେ। ମୁଁ ଆଉ ଟିକେ ଜୁମ୍ କରିଦେବି ଆଗକୁ। ପୁରା ଷ୍ଟେପ୍ କିଛି ଭୁଲ କରୁନି, ପୁରା ପରଫେକ୍ଟ କରୁଛି। କିନ୍ତୁ ଓଡ଼ିଆ ଜଗନ୍ନାଥ ଭଜନଟା ସମସ୍ତଙ୍କ ମନ ବି କିଣି ନେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ମୋତେ ବି ଯେହେତୁ ଭଲ ଲାଗୁଛି, ଆପଣମାନଙ୍କୁ ଭଲ ଲାଗିବ। ଯେହେତୁ ଛୋଟ ଛୁଆଟା ଏତେ ମନେ ରଖିକି ସବୁ ଜିନିଷ କରିପାରୁଛି। ଭିଡ଼ିଓଟା ଟିକେ ମୁଁ ଗୋଟେ ଜୁମ୍ କରିଦେଉଛି, ତାକି ଆପଣମାନେ ଦେଖିପାରିଲେ ବୁଝିପାରିବେ ସତରେ କେମିତି ନାଚୁଛି କି ନା ମୁଁ ଟେକିକି କହିଦେଉଛି ନା ଆକ୍ଚୁଆଲି ସତରେ ବହୁତ ସୁନ୍ଦର ନାଚୁଛି। ଆପଣମାନେ ଦେଖନ୍ତୁ ହିଁ ଜାଣିପାରିବେ। ଡ୍ୟାନ୍ସ ବଢ଼ିଆ ନାଚୁଛି ବୋଲି ସମସ୍ତେ ବି କହୁଛନ୍ତି। ଆପଣମାନେ ଦେଖିବେ ସବା ଲାଷ୍ଟ କିଏ କ'ଣ କହୁଛି ଦେଖିବା। ଏତେ ସୁନ୍ଦର ନାଚୁଛି, ମୁଁ ପାଖରୁ ଟିକେ ଜୁମ୍ କରିକି ଦେଖେଇଦେଲି ଦେଖି ଆପଣମାନେ ଭଲରେ ଦେଖିପାରିବେ ସତରେ ଭଲ ନାଚୁଛି କି ନାହିଁ ବୋଲି। ପୁରା ସବୁ ଷ୍ଟେପ୍ ମନେ ରଖିଛି, ପୁରା ମସ୍ତ ବାଲା, କେଉଁ ଗୋଟେ ବି ଭୁଲୁନି। ପୁରା ପୁରା ନାଚରେ ପୁରା ଝୁମେଇ ଦେଉଛି ସମସ୍ତଙ୍କୁ। ସମସ୍ତେ ପୁରା ତାଳି ମାରି ପୁରା ଖୁସି ହେଇଯାଉଛନ୍ତି ତା ନାଚରେ। ଯେହେତୁ ଓଡ଼ିଆ ଭଜନ, ଜଗନ୍ନାଥ ଭଜନଟା ପୁଣି ସେ ଜଗନ୍ନାଥ ରଥବାଲା ରୋଡ଼ରେ ହେଉଛି ଆଉ ସମସ୍ତଙ୍କ ମନ କିଣି ଦେଉଛି। ବାସ୍, ଏବେ ଆପଣମାନେ ମୁଁ ୟା ପରେ ଏତିକି ଦେଖି ବାହାରି ଯିବି। ଏବେ ସେ ଛୁଆକୁ ଡ୍ୟାନ୍ସ ଭଲ କଲା ବୋଲି ଗୋଟେ ଅଙ୍କଲ ତାକୁ 500 ରୁପିଜ୍ ଦେଲେ। ମୁଁ ଏବେ ବାହାରିକି ଯାଉଛି, ମୋର ଟାଇମ୍ ହେଇଗଲାଣି ଆଉ ଆଜି ରହିବାକୁ ବି ଟାଇମ୍ ନାହିଁ। ମୁଁ ଏବେ ବାହାରିକି ପଳେଇ ଯାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ବାହାରକୁ ବାହାରିକି ଆସି ସାରିଲିଣି। ମାର୍କେଟ ବାହାରକୁ ଗଲାବେଳେ ଆଉ ଥରେ ଆମେ ଟିକେ ଦେଖିଦେବା କ'ଣ କେମିତି ପେଣ୍ଟ ହେଇଥିଲା। ଠିକ୍ରେ ମୁଁ ଦେଖିନଥିଲି, ସେଥିପାଇଁ ଆଉ ଟିକେ ଦେଖିଦେବା। ଦେଖି ଦେଖି ଆମେ ମଜା ନେଇ ବାହାରି ଯିବା। ମସ୍ତ ଟିକେ ଦେଖିଦେଉଛି କ'ଣ ହକି ମହାସଂଘର ଏଇଟା। ଆଉ ଏମିତି କ'ଣ ବନା ହେଇଛି, ଷ୍ଟାର ସବୁ ଫ୍ଲାଗ ବି ବନା ହେଇଛି। ଆଉ ଏଠି ଜଣେ ଫଟୋ ବି ଉଠାଉଛନ୍ତି। ବାହାରିକି ପଳେଇବା। ନେକ୍ସଟ ଟାଇମ୍ ପୁଣି ରବିବାର ଦିନ ଆସିବା, ପୁଣି ଦେଖିକି ଆପଣଙ୍କୁ ଭିଡ଼ିଓ ପୁଣି ବ୍ଲଗ୍ସ ଆସିଯିବ, ଆପଣମାନେ ଦେଖିକି ଏନ୍ଜୟ କରିବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏମିତି ମୁଭି ବାଲା, ଯେହେତୁ ମୁଁ ଫିଲ୍ମ ଉପରେ ହିଁ ଭିଡ଼ିଓ ବନାଏ, ଫିଲ୍ମର ରିଭ୍ୟୁ ଦିଏ, ଡିସ୍କସ୍ କରେ, ହଟ୍ ଡିସ୍କସନ୍ କେମିତି ଲାଗିଲା, କେଉଁ ସିନ୍। ଟାଇମ୍ ଦେଇପାରୁନି ମୁଁ, ଭଲରେ ଭିଡ଼ିଓ ଆଣିପାରୁନି, ଅଫିସ୍ କାମରେ ବହୁତ ବ୍ୟସ୍ତ ରହିଯାଉଛି। ୟା ପରେ ପୁରା ଟାଇମ୍କୁ ଟାଇମ୍ ଭିଡ଼ିଓ ଆସିବ। ଏବେ ମୁଭି ଆସିଛି, ଆମେ ଦେଖିବାକୁ ଯିବୁ। କାଲି ପରଦିନ ଆଡ଼େ ମୁଭି ଦେଖିବାକୁ ଯିବୁ ଆଉ ପଠାନ ବି ଦେଖିବାକୁ ଯିବୁ। ତାପରେ ଦମଦାର ବାଲା ଓଡ଼ିଆ ରିଭ୍ୟୁ ଆସିବ, ଆପଣମାନେ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। Love you all.